ଜମୁଛି କଟକର ଐତିହାସିକ ବାଲିଯାତ୍ରା। ପ୍ରଥମ ଦିନରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। 8 ଦିନ ଧରି ଅନୁଷ୍ଠିତ ହେବ କଟକ ବାଲିଯାତ୍ରା। ପ୍ରଥମ ଦିନରେ ଦର୍ଶକମାନେ କଟକ ଇନ୍ କଟକ ପ୍ୟାଭିଲିୟନ ବୁଲାବୁଲି କରିବା ସହ ସୁସ୍ୱାଦୁ ଖାଦ୍ୟ, ଦୋଳି ଆଦିର ମଜା ନେଇଛନ୍ତି। ଏନେଇ ବାଲିଯାତ୍ରା ତଳପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଶୀତୁଆ ସନ୍ଧ୍ୟା ଏବଂ ନଦୀ ଭିତରୁ ଆସୁଥିବା ସୁଲୁସୁଲିଆ ପବନ ଭିତରେ ଏସିଆର ସର୍ବବୃହତ୍ ମୁକ୍ତାକାଶ ମେଳା କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ପ୍ରଥମ ଦିନ କେମିତି ବୁଲାବୁଲି ହେଲା?
ଭଲ ଲାଗୁଛି, ଭଲ ଏକ୍ସପିରିଏନ୍ସ ଅଛି, ଭିଡ଼ ବି ଅଛି। ପ୍ରଥମ ଦିନ ଏତେ ଭିଡ଼ ଥିବ ଭାବିନଥିଲି ମୁଁ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ମୁଁ, ଭଲ ଲାଗୁଛି।
ପ୍ରଥମ ଦିନରେ ଆସିଛନ୍ତି, ତଥାପି ମଧ୍ୟ ଭିଡ଼ ଲକ୍ଷ ଲକ୍ଷ ଲୋକଙ୍କର। କେମିତି ଦେଖୁଛନ୍ତି ପ୍ରଥମ ଦିନ ଆଜି?
ହଁ, ଆମେ ଯେମିତି ଭାବିଥିଲୁ କି ଫାର୍ଷ୍ଟ ଦିନ ଭିଡ଼ ହେବେନି, ସମସ୍ତେ ବି ସେଇଆ ଭାବୁଛନ୍ତି। ଆକ୍ଚୁଆଲି ଭିଡ଼ ଅଛି ଫାର୍ଷ୍ଟ ଦିନ। ଆଗକୁ ବି ଆସିବୁ, ଜଣା ପଡ଼ିବ କେତେ ଭିଡ଼ ଅଛି। ଆହୁରି ଅଛି ତ ଦିନ, 4-5 ଦିନ ଅଛି, ଭଲ ଏନ୍ଜୟ କରିବୁ ଆଉ।
ଐତିହାସିକ ବାଲିଯାତ୍ରା ଯେହେତୁ ସମସ୍ତେ ଦୁଇ ଚାରି ଥର ନ ଆସିଲେ ଭଲ ଲାଗେନି। ଆଉ ଗୋଟେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ, ପଟିଆରୁ। ଆମେ ପ୍ରତିବର୍ଷ ବାଲିଯାତ୍ରାରେ ଆସୁ ଏବଂ ମିନିମମ୍ 4-5 ଥର ନ ବୁଲିଲେ ଆମ ମନ ଭଲ ଲାଗେ ନାହିଁ।
ଏଥର ତ ନୂଆ ବି ଲାଗୁଛି, କିଛି ହେଇଛି, ହେଲେ ଏତେ ଲୋକ ତ ଆସିଥାନ୍ତି, ହେଲେ ବି ଭିଡ଼ ଅଛନ୍ତି। ଖାଇବା ଖାଇଲୁ, ଆମେ ସମସ୍ତେ ଆସିଥିଲୁ, ସାଙ୍ଗମାନେ ସବୁ ଖାଇଲୁ, ଦୋଳିରେ ବି ବସିଲୁ, ଭଲ ଲାଗିଲା। ନୂଆ କିଛି ପ୍ରୟାସ କରିଛନ୍ତି, ଧନ୍ୟବାଦ CM sir, ଭଲ କରିଛନ୍ତି।
ବହୁତ ଭିଡ଼ ହେଇଛି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ। ସବୁ ଷ୍ଟଲ୍ ଦେଖି ବୁଲିଲୁ, ଦୋଳିରେ ବସିଲୁ, ଖିଆପିଆ ବି କଲୁ।
କାହା ସହିତ ଆସିଛ?
ସାଙ୍ଗମାନେ ସବୁ ମିଶି ରାମଦୋଳି ଟୋରା ଟୋରାରେ ବସିଲୁ।
ଦର୍ଶକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଦୋଳିର ମଜା ନେଉଛନ୍ତି, ଖିଆପିଆ କରୁଛନ୍ତି। ପ୍ରଥମ ଦିନରୁ ମଧ୍ୟ କିଣାକିଣି ଆରମ୍ଭ ହୋଇଗଲାଣି, କାରଣ ଆଗକୁ ଆହୁରି 8 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ନିହାତି ଭାବରେ ଯେତେବେଳେ ବଲିଉଡ଼, ହଲିଉଡ଼ରୁ କଳାକାରମାନେ ଆସିବେ, ମଞ୍ଚରେ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରିବେ, ନିହାତି ଭାବରେ ଅଧିକ ଭିଡ଼ ହେବ। ନିହାତି ଭାବରେ କଟକ ଐତିହାସିକ ବାଲିଯାତ୍ରା ଅଧିକ ଜମିବ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ସିଂଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।